Hi friends, welcome back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆମେମାନେ ମଧ୍ୟ ସମସ୍ତେ ଏଠି ଭଲରେ ଅଛୁ। କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ବ୍ରେକଫାଷ୍ଟ ସରିଲା ନା ନାହିଁ? ନିହାତି ଭାବରେ ସମସ୍ତଙ୍କ ବ୍ରେକଫାଷ୍ଟ ସରିଯିବନି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଗୋଟେ new fresh vlog. Let's start. ଏବେ ହେଉଛି ସକାଳ 8:30। ମୁଁ ବ୍ଲଗିଂ ଷ୍ଟାର୍ଟ କଲି ଏବେ ସକାଳୁ ସକାଳୁ, କାହିଁକିନା ଆଜି ଉଠିବା ବି ଟିକେ ଲେଟ୍ ହେଲା, କାହିଁକିନା ପିଲାମାନଙ୍କର ବି ଛୁଟି ଥିଲା, ତ ସେଇଥିପାଇଁ ଉଠିବା ଲେଟ୍ କରିଦେଲି। ଉଠିକି ଗାଧେଇ କାମ ପୂଜା ସାରି ଖାଇବା, ମୋର ବ୍ରେକଫାଷ୍ଟ ଅଲରେଡ଼ି ତାଙ୍କ ସହିତ କମ୍ପ୍ଲିଟ୍ ହେଇଯାଇଛି। ଏବେ ବାକି ଅଛି ବସ୍ ଖାଲି ରୋଷେଇ ବନେଇବା। ଆଜି କିଛି ବି ରୋଷେଇ ମୁଁ ଆରମ୍ଭ କରିନାହିଁ, ରୋଷେଇ କରିବି। ଆଉ ବର୍ଷା କେବେ ବନ୍ଦ ହେବ, ବହୁତ ହି ବିରକ୍ତି ଲାଗିଲାଣି। ବର୍ଷା ବନ୍ଦ ହେବାଟା ନିହାତି ଦରକାର। 3-4 ଦିନ ହେଲାଣି କଣ୍ଟିନ୍ୟୁସ୍ ବର୍ଷା ହେଇ ଘର ପୁରା ଚିପ୍ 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 ଲାଗୁଛି, କପଡ଼ା ବି ଶୁଖୁନାହିଁ। ତ ବର୍ଷା ବି ବନ୍ଦ ହେବାର ନାହିଁ। ତ ଚାଲନ୍ତୁ, ଏବେ କାମ କରିବି, ଆରମ୍ଭ କରିବି, ତାପରେ ଫ୍ରି ହେବି, ଆପଣମାନଙ୍କ ସହିତ କଥା ହେବି। ହଁ, ଗୋଟେ ମିନିଟ୍ ପ୍ଲିଜ୍, ଯେଉଁମାନେ ବି ମୋ ବ୍ଲଗିଂ ଦେଖୁଛନ୍ତି ସ୍କିପ୍ କରିବେ ନାହିଁ। ହଁ, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ, ପ୍ୟାରା ପ୍ୟାରା କମେଣ୍ଟ ଦେବେ। ଆପଣଙ୍କର ଢେର ସାରା ଢେର ସାରା ପ୍ୟାର ଆଣ୍ଡ ସପୋର୍ଟ ମୋତେ ନିହାତି ଭାବରେ ଦରକାର। ତ ପ୍ଲିଜ୍ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ସକାଳୁ ସକାଳୁ ଗୋଟେ ଭୟଙ୍କର ମାନେ ଚିଲେଇଲି ଏତେ ଜୋରେ, ମାନେ କହିବାର ନାହିଁ। ମୁଁ କ'ଣ ହେଇଛି ନା, କବାଟଟା ମୁଁ ଖୋଲା କରିକି ଆସିଥିଲି। ମୁଁ କହିଲି ସକାଳୁ ଟିକେ ହାୱାଟା ଘର ଭିତରେ ଟିକେ ଚିପଚିପା ଚିପଚିପା ଲାଗୁଛି, ଟିକେ ଇଏ ଲାଗିବ ବୋଲି ଖୋଲା କରିକି ଆସିଥିଲି। ମୋର ସେତେଟା ନହେଲେ ମୋତେ ଧାରଣା ନଥିଲା କି ଏଣ୍ଟ୍ରି କରିବେ ବୋଲିକି। ତ କ'ଣ ହେଇଛି ନା, ମୁଁ ସେପଟ ରୁମ୍ରେ ଗଡ଼ରେଜ୍ ଖୋଲିକି ମୁଁ କପଡ଼ା ବାହାର କରିଥିଲି, ମୁଁ ଗାଧେଇବା ପାଇଁ ଯିବି ବୋଲିକି। ମୁଁ ଯେତେବେଳେ ସୋଫା ପାଖରେ ଆସିକି ଠିଆ ହେଇଛି, ଡ୍ରେସଟା ସିଧା କରୁ କରୁ ଆସି ଦେଖିଲା ବେଳକୁ ମୋ ପାଖରେ ଠିଆ ହେଇଛି ମାଙ୍କଡ଼। ମାନେ ସେ ଘର ଭିତରେ ପଶିଯାଇଛି। ମୁଁ ମାନେ ମୋ ପାଖାପାଖି ହିଁ ମାଙ୍କଡ଼ଟା ଠିଆ ହେଇଛି। ଆଉ ଆମ ବାବୁ ଅଛନ୍ତି ଏପଟ ରୁମ୍ରେ, ପିଲାମାନେ ଶୋଇଛନ୍ତି ସବୁ। ବାପରେ, ମୁଁ ତାକୁ ଦେଖିକି ମୁଁ କ'ଣ କହିବି, କ'ଣ ଡାକିବି କି କ'ଣ କରିବି, ମୁଁ ତ ଏତେ ଜୋରେ ଚିଲେଇଲି। ବାପରେ, ସେ ଚିଲା ଦେଖିକି ସେ ମାଙ୍କଡ଼ ଡରିକି ପଳେଇଗଲା ପଦାକୁ। ତାପରେ ତ ହାର୍ଟବିଟ୍ ଖାଲି ଧକ୍ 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 ହେଉଥାଏ। ମାନେ ମନ ଭିତରେ ଡର ରହିଥିଲା, କାଳେ ମାନେ କାମୁଡ଼ି ଦେବ କି କ'ଣ କରିବ। ମୁଁ ଦେଖିଦେଲି ସିନା, ନ ଦେଖିଥିଲେ ମୁଁ ତାପରେ ଚଢ଼ି ଯାଇଥାନ୍ତି କି କ'ଣ କରିଥାନ୍ତି, ଓଲଟା ସେ କାମୁଡ଼ି ଦେଇଥାନ୍ତା। ତ କାରଣ ଛୋଟବେଳେ ମୋତେ ଅଲରେଡ଼ି ମାଙ୍କଡ଼ କାମୁଡ଼ି ସାରିଛି, ତ ସେ ଭୟଟା ବି ମୋ ମନ ଭିତରେ ଅଛି। ଆଉ ପାଖାପାଖି ପୁରା ମୋତେ ମୁଁ ଦେଖିବି ତାକୁ ନଥିଲି। ମୁଁ ଡ୍ରେସଟା ମାନେ ଓଲଟା କରି ସିଧା କରି ଯାଉ ଯାଉ ମୋ ପାଖ ତା ପାଖରେ ମୁଁ ତ କ'ଣ କରିବି, ଏତେ ଜୋରେ ଚିଲେଇଲି, ସେ ମାଙ୍କଡ଼ ମୋ ଚିଲା ଶୁଣିକି ପଳେଇ ଯାଇଛି। ବାବରେ ବାବରେ, ସକାଳୁ ସକାଳୁ ଏଇଭଳିଆ ଗୋଟେ ଭୟାନକ ହେଇଗଲା। ମୋ ଚିଲା ଶୁଣିକି ଆମ ବାବୁ ବି ସେପଟ ରୁମ୍ରୁ ବାହାରିକି ଆସି କହୁଛନ୍ତି, କ'ଣ ହେଲା, କ'ଣ ହେଲା? ମୁଁ କହିଲି ମାଙ୍କଡ଼ଟା ଥିଲା, ସେ ମୁଁ ଚିଲେଇଲି ଯେମିତି ସେ ପଳେଇଗଲା। ତାପରେ ସେପଟେ ଯାଇକି ସେ ବାହାରେ ସିଡ଼ି ଉପରେ ଥିଲା, ତାକୁ ଯାଇକି ଗୋଡ଼େଇଲେ। ହଁ, କହିଲେ ତମେ ଏତେ ଜୋର ଚିଲଉଛ, ମାନେ ମଣିଷ ଡରେଇ ଦେଲେ ପୁରା। ମୁଁ ଭାବିଲି ଆଉ କିଛି ହେଇଗଲା ତମକୁ। ଆଉ ବା ମୁଁ କହିଲି ମୁଁ କ'ଣ କରିବି, ମୁଁ ତ କହି ବି ପାରୁନି, ମୋ ପାଟିରୁ କିଛି ବାହାରି ବି ପାରୁନି। ମାଙ୍କଡ଼ ଆସିଛି ବୋଲି ମୁଁ କହିବି କେମିତି? ମୋତେ ନିଜକୁ ଡର ଲାଗୁଛି, ମୁଁ ତ କ'ଣ କରିବି ବୋଲି ମୁଁ ଚିଲେଇ ଦେଲି। ଆଉ ମୋ ଚିଲା ଶୁଣି ମୋ ପିଲାମାନେ ଶୋଇଥିଲେ, ସେମାନେ 2 ଜଣ ଯାକ ଉଠିକି ଯାଇକି ହାଜର। ବାପରେ ବାପରେ, ସକାଳୁ ସକାଳୁ ଏମିତି ଗୋଟେ ମାନେ ଘଟଣା ଘଟିଯାଇଛି ଆଜି। ଦୁଇଥର ମାଙ୍କଡ଼କୁ ଆମେ ଦେଖିକି ଡରିକି ଆମେ ସମସ୍ତେ ଛାନିଆ। ରୋଷେଇ ଆଜି ମୁଁ କରିନି, ଏବେ ଯାଉଛି ବସେଇଲି ଭାତ। ଚାଉଳ ବି ପକେଇନି, ଚାଉଳ ପକେଇବି ଭାତ। ଜାଣିଛି କିଛି କରିବାକୁ ଇଚ୍ଛା ଲାଗୁନି, ମାନ୍ଦା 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 ଲେଜି ଟାଇପ୍ର ଲାଗୁଛି। ଆଉ ଯେଉଁଭଳିଆ ପାଗ ହେଇଛି କିଛି ବି କରିବାକୁ ଇଚ୍ଛା ଲାଗୁନି। ଏବେ ଭାତ ବସେଇଲି, ବସି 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 କ'ଣ କରିବି କହିକି ଫୋନ୍ଟା ଆଗେ ଟିକେ ରଖିଦିଏ ଠିକ୍ସେ। ବସି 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 କ'ଣ କରିବି ଭାବିକି ଏବେ ଭାତ ବସେଇଲି। ଆଉ ହେଲେ ତ ରୋଷେଇ କରିବାକୁ ହିଁ ପଡ଼ିବ। ତ ଏବେ ଭାତ ବସେଇଛି, ଚାଉଳ ବି ପକେଇନି, ଯାଉଛି ଚାଉଳ ପକେଇବି, ଡାଲି କରିବ।
ତ ଏବେ ହେଉଛି ମାନେ ଟାଇମ୍ ହେଇଥିବ ବୋଧେ 10ଟା, 11ଟା, 12ଟା ହେଇଥିବ। ଆଉ ଏବେ ଆମେ ତ ଟିକେ ଖେଳୁଥିଲୁ, କ'ଣ ମାନେ ଆମେ ପଢ଼ି ଦେଇଛୁ। ଆଉ ଏବେ ମାମା ନା ଭଜା ମାନେ ଭଜା କରୁଛନ୍ତି, ସବୁ ରୋଷେଇ କରୁଛନ୍ତି। ତ ଦେଖିବା ଚାଲନ୍ତୁ କି ମାମା କେମିତି କରୁଛନ୍ତି ସେଇ ରୋଷେଇ। ତ ଏଇ ଦେଖନ୍ତୁ, ମାମା ଏଇଠି ଅଛନ୍ତି ଆଉ ମାମା ରୋଷେଇ କରୁଛନ୍ତି। ମାମା, ଆଉ ଆଜି ଖାଇବାରେ କ'ଣ ହେଇଛି କି?
ଆଜି କିଛି ହେଇନି ବାବା, ଆଜି ଖାଲି ଭାତ, ଡାଲି ଆଉ କୋବି ଆଳୁ ଭଜା, କଲରା ଚିପ୍ସ।
ହଁ, ଏ ଦେଖନ୍ତୁ, ଏଇଟା କୋବି ଆଳୁ ଭଜା ହେଉଛି। ଏପଟେ କଲରା ଚିପ୍ସ ପାଇଁ ମ୍ୟାରିନେଟ୍ କରି ରଖିଛନ୍ତି। କିଛି ମସଲା, ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ମେନ୍ ମେନ୍ ମସଲା ପକେଇକି ରଖିଛନ୍ତି। ଏଇ ଡାଲି ଅଛି, ଏ ଦେଖ ଡାଲି।
ଆଉ ଭାତ ଏଇଠି ଅଛି, ଗରମ ଅଛି ଟିକେ, ସେଥିପାଇଁ ଛୁଇଁନି। ଆଉ ମାମା ଏଇଠି ବାସନ ଦଉଛନ୍ତି ନା? ମାମା, ଏ ପାଣି ଏଇଠି ଡ୍ରେନ୍ରେ କ'ଣ ପାଇଁ ଜମିଛି?
ସେଠି କଣ ଲାଗିଯାଇଛି, ତାକୁ ବାହାର କରିବାକୁ ପଡ଼ିବ।
ଓ ତ ଏଇ ଲିପ୍ସିତା, ଲିପ୍ସିତା, କ'ଣ କରୁଛୁ?
ମୁଁ ଆଙ୍ଗୁଠି ପିନ୍ଧୁଛି ଆଉ ବୁଲୁଛି, ବର୍ଥଡେ ପାର୍ଟିକୁ ତୋଳିବି।
ଏ ବହୁତ ଦିନ ହେଲାଣି ବୋଧେ, ସଂକ୍ରାନ୍ତି କୋଉ ଦିନ ତା ଆଙ୍ଗୁଠି ଆସିଥିଲା? ହଁ, ଗୋଟେ 2 ମାସ ହେଇଗଲାଣି ବୋଧେ। ମାର୍ଚ୍ଚରେ, ଏପ୍ରିଲରେ ଆସିଥିଲା। ହଁ, ଏପ୍ରିଲରେ ଆସିଥିଲା। କୁଆଡ଼େ ଉପରେ, ଏଇ ଉପରେ ଯେଉଁ ବ୍ୟାଗ୍ ଥୁଆ ହେଇଛି ସେଇଠି ଥିଲା। ଆଜି କ'ଣ ଗୋଟେ ଝାଡ଼ୁ, ମାନେ ଝାଡ଼ୁ ନଥିଲା, ଛୋଟ ବାଲା ଯେଉଁ ଗୋଟେ ଦେଖାଉଛି ବ୍ରସ୍ ଇଏ କଲା ହେଲା ଥିବା, ଏଇଠି ଥିବ, ଏଇଠି। ହଁ, ଏଇଟା ବ୍ରସ୍ ଇଏ କଲା ହେଲା, ମାନେ ଯେଉଁ କଙ୍ଗି ସଫା କଲା ହେଲା, ମାନେ ପାନିଆ ସଫା କଲା ହେଲା, ସେଇଠି ଥିଲା। ମୁଁ ତାକୁ ଦେଖିଥିଲି। ମୁଁ କହିଲି କି ମୋ ପାଖରେ ଅଛି ଗୋଟେ ଏମିତି ଜିନିଷ ଯେଉଁଟା ତୁ ଦେଖିପାରିବୁନି। ମୁଁ ଏମିତି ଟଣ ଟଣା କରିକି କରୁଥିଲି, ସେ କହିଲା ମୋ ଆଙ୍ଗୁଠି। ତା ଦେଖନ୍ତୁ ତା ଦାନ୍ତ ଯୋଉ 32 ପୁରା ଦାନ୍ତ ଲଗେଇକି ସେ। ଲିପ୍ସିତା, ଅସଲି ଦାନ୍ତ ନା ନକଲି ଦାନ୍ତ କହିଲୁ? ହଁ, ମୋତେ ଏଇ ଦେଖନ୍ତୁ ଲିପ୍ସିତା, ପୁଣି କହିଲୁ। ଏ ଦେଖନ୍ତୁ ତା 32 ପୁରା ଦାନ୍ତ ଦେଖ, 32।
ପୁରା 10ଟା ଦାନ୍ତ ରାଇ।
ଚାଲ ଏବେ ଦେଖିବା, ପୁରା ବାହାରେ ବର୍ଷା ହେଉଛି, ବାହାରକୁ ଟିକେ ଯାଇକି ଦେଖିବା। ବାହାରେ ମୁଁ ଯାଇଥିଲି, ଆସିଲି ଘରକୁ। ମାମା ନା ଝାଡ଼ିନେ ଇଏ ମାମା ଏଇଠି ଆସିଲେ ପୁଣି ତ କପଡ଼ା ଶୁଖେଇବେ। ଦେଖନ୍ତୁ, ପୁରା ବର୍ଷା ହେଉଛି, ଆପଣ ଦେଖେଇ ପାରିବେ ତ? ଦେଖନ୍ତୁ, ପୁରା ବର୍ଷା ହେଉଛି, ପାଣି ପଡ଼ୁଛି ପୁରା ମାମାଙ୍କ ଉପରୁ ପାଣି ପଡ଼ୁଛି। ମାନେ ଆଗରୁ ଏମିତି ପଡ଼ୁଥିଲା, ତ ଏମିତି ପଡ଼ିଲେ ବହୁତ ଖତରା କଣ, ମାନେ ଏମିତି ଗଲେ ତାହେଲେ ବହୁତ ଖତରା କଣ, ମାନେ ଏପଟୁ ପର୍ଯ୍ୟନ୍ତ ତଳ ପର୍ଯ୍ୟନ୍ତ ପାଣି ଆସିବ। ଉପରେ ଯଦି ସିଧା ହେବ ତାହେଲେ କିଛି ପଡ଼ିବନି। କ'ଣ ଉପରେ ଏଇଟା ଗୋଟେ ଅଛି, ଉପରେ ବି ଗୋଟେ ଛାତ ଅଛି ନା, ସେଥିପାଇଁ। ମାମା ଏଇଠି ତାର ନୂଆ ଲଗେଇଛନ୍ତି। କ'ଣ ପାଇଁ ନା ଏପଟେ ଶୁଖେଇଲେ ତ ସବୁ ଓଦା ହେଇଯିବ। ତିନି ଦୁଇଟା ତିନିଟା ତାର ଲଗେଇଛନ୍ତି, ଦୁଇଟା ତିନିଟା ଘର ଭିତରେ ଲଗେଇଛନ୍ତି। ସିପାହୀ ହେଇକି ବୁଲୁଛି ପୁରା। ଏ ହଁ, କ୍ଲିପ୍ ମାମାକୁ ଦେଇ ଆସିବା। ପୁରା କଳା ବାଦଲ ଛାଇଛି ପୁରା, ଦେଖନ୍ତୁ। କାଲି ଠାରୁ ମାନେ 2-3 ଦିନ ହେଲାଣି ପୁରା କଳା ବାଦଲ ଛାଇଛି। କାଲି ତ କଳା। ମା, ଆଉ କ'ଣ କିଛି ସାଙ୍ଗମାନଙ୍କୁ କହିବାକୁ ଚାହିଁବ? ମାମାଙ୍କର କାଲି ବାର୍ଥଡେ ଥିଲା, ମାମା ଖୁସି ଥିଲେ କାଲି।
ଏବେ କ'ଣ କରୁଛୁ ଲୋ?
ବସିଛି।
ବସିକି କ'ଣ କରୁଛୁ?
କିଛି କରୁନି।
ଆଉ ତୋ ଭାଇ?
ସିଏ ବି ବସିକି ତମ ଗୋଡ଼ ଖାଉଛି।
ମୋ ଗୋଡ଼ ଖାଉଛି? ତୋ ଭାଇ ଭଲ ନା ଖରାପ?
କେତେବେଳେ ବି ଭଲ ନାହିଁ।
କାହିଁକି ଲୋ?
ଅବଶ୍ୟ ମତେ ସବୁବେଳେ ମାରେ।
ସବୁବେଳେ ମାରେ?
ଆଉ ବାପା ଆସିଗଲେ।
ସେଇଥିପାଇଁ ଭଲ ନୁହଁ ନା? ଏପଟରେ ବାପା ଆସିଗଲେ।
ଲାଇନ୍ ନାହିଁ ସେତେବେଳୁ।
आइए आइए, पधारिए पधारिए, welcome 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 welcome.
ନାଇଁ,
ବର୍ଷା ତ ନାହିଁ, ବର୍ଷା ହଉଥିଲା, ଏଇନା ଝିପି ଝିପି ଯାଇଛି। ବାହାରେ ପକଉଥିବି, ଖାଲି ଆଣୁଥିବି, ଏଇଆ କରୁଥିବି ନା କ'ଣ? ଛୁଆ କେହି ଖାଇନାହାନ୍ତି, ସବୁ ୱେଟିଂ। पापा आएंगे तो हम लोग खाएंगे, नहीं तो आज नहीं खाएंगे। उसी के चलते हम लोग को क्या पता था कि आप टाइम पे नहीं आएगा। ଏବେ ଆମର ଖାଇବା ଆରମ୍ଭ ହେବ। ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ଭାତ, ଡାଲି, କୋବି ଆଳୁ ଭଜା, କଲରା ଚିପ୍ସ ଆଉ ସାଲାଡ଼। ଏବେ ହେବ ଆମର ଖାଇବା ଆରମ୍ଭ। ଆସି ଯାଇଛନ୍ତି ଆମର ବାବୁ ଖାଇବା ପାଇଁ। ମୁହଁଟାକୁ ଏମିତି ଫୁଲେଇକି କାହିଁକି ରଖିଛ? 160 କି ତମର ଖାଇ ଦେଇଛି କି? ମୁହଁଟାକୁ ଏମିତି ହାଣ୍ଡି କରି ରଖିଛ, ତମ 160 କି ଖାଇଯାଇଛି କି?
ନାଇଁ, ବର୍ଷାଟା।
ବରଷା ଖାଇଗଲା? ବରଷା ଦିନରେ ବରଷା ହବନି ତ ଆଉ କ'ଣ ଖରା ହବ? ଆଁ?
ହଉଛି ଯଦି ଭଲ କହୁନି।
ଆଉ ହଉଛି ତ ଭଲ କି ତ କଣ୍ଟିନ୍ୟୁସ୍ 4 ଦିନ ହେଲାଣି ତ ହଉଛି, ଆଉ କେମିତି ହବ?
ଏଇଟା ବର୍ଷା ହେଉଛି।
ଆଉ ଓହୋ, ବିଜୁଳି ଘଡ଼ଘଡ଼ି ସହିତ ହାୱା ପବନ ଦେଇକି ଯେମିତି ତମ ଅଫିସଟା ଛୁଟି ହେଇଯାନ୍ତା, ଏଇ କଥାଟା କହୁଛ? ତମ ଅଫିସ କେବେ ଭାଇ ଛୁଟି ହବର ନାହିଁ। ବରଷା ପବନ ହେଲେ ତମକୁ ଡାକିବେ, ଆସ ଆସ।
ଯେମିତି ଉଡ଼େଇ ଦେବ ତମ ଅଫିସ।
ଯେମିତି କମ୍ପାନୀଟା ଖାଲି ତମର। 4:30 ହେଲାଣି ଫ୍ରେଣ୍ଡ, ଶୋଇବି ନାହିଁ, ନିଦ ବି ଲାଗିଲାନି। ଯାଉଛି ବାସନ ମାଜିନି, ଆଜି ବାସନ ବି ମାଜିନି, କାହିଁକି ନା ଖାଇସାରିଲା ପରେ ପାଣି ହିଁ ନଥିଲା, ସକାଳୁ କରେଣ୍ଟ ବି ନଥିଲା, ତ ପାଣି ବି ଟାଙ୍କିରେ ନଥିଲା। ପାଣି ଆସିଲାଣି, ଯାଉଛି ବାସନ ମାଜିବି। ଏତେ ସମୟ ବାସନ ପକେଇ ରଖିବାକୁ ମୋତେ ପସନ୍ଦ ଲାଗେନି, କାହିଁକିନା ଖାଇବି, ବାସନ ମାଜିବି, ରଖିବି, ତାପରେ ଯାହା କାମ କରିବା କଥା କରିବି। ବାସନ ପଡ଼ି ରହିଥିବ, ଆଜି ଏବେ ଖାଇଲି, ଗାଧୁଆଳ ଖାଇଲି, 4ଟା ବେଳକୁ ମାଜିବି କି ତାପରେ ମାଜିବି, ସେଗୁଡ଼ାକ ମୋ ଦ୍ୱାରା ହେଇପାରେ ନା। ମୁଁ ତୁରନ୍ତ ଖାଇବି, ତୁରନ୍ତ କାମ କରିବି, ବାସ୍। ତୁରନ୍ତ ଖାଇଲି, ତୁରନ୍ତ ବାସନ ମାଜିବି। ରାତିରେ ସେମିତି ଯେତେ ଲେଟ୍ ହେଉ ପଛେ ବାସନ ମାଜିକି ଶୋଇବାର ଅଛି, କିଚେନ୍ କ୍ଲିନ୍ କରିକି। ତ ନିଦ ବି ସେଥିପାଇଁ ଲାଗିଲାନି, ପାଣି ବି ନାହିଁ ନଥିଲା, ଆସିଯାଇଛି ପାଣି। ଏବେ ଯାଉଛି ବାସନ ଫାସନ ମାଜିକି ରେଡ଼ି କରିବାକୁ। ପିଲାମାନେ ଶୋଇଛନ୍ତି, ମୋବାଇଲରେ ଚାର୍ଜ ବି ନାହିଁ, କାହିଁକିନା କରେଣ୍ଟ ବି ନଥିଲା। ତ ଏବେ ଯାଉଛି ବାସନ ମାଜି। ଟାଇମ୍ ହେଇଗଲାଣି 7:30। ଚାଲନ୍ତୁ ଦେଖିବା ପିଲାମାନେ ମୋର କ'ଣ କରୁଛନ୍ତି, କାଣ୍ଡ କ'ଣ କରୁଛନ୍ତି ଦେଖନ୍ତୁ। ଏଠି ମୋ ଝିଅ ପଢ଼ାଇ କରୁଛି, ଆଉ ଏଠି ମୋ ପୁଅ କିଛି କରୁନି। ମାମା, କ'ଣ କରୁଥିଲ?
ମୁଁ ପଢ଼ାଇ କରୁଛି।
ଭୋକ କଲା ତ ଦିଟା ବାଦାମ ଭାଜିକି ଆଣିଲି ଖାଇବା ବୋଲିକି। ବସିକି ଆମେ ତିନି ଜଣ ଯାକ ବାଦାମ ଖାଇବୁ, ବାଦାମ।
ମତେ ଟିକେ ଦେଖ।
ହୁଁ।
ମତେ ଟିକେ ଦେଖ।
ତତେ ଟିକେ ଦେଖେଇବୁ। ତୁ ଷ୍ଟଡି ଟେବୁଲ ଉପରେ କାଇଁ ବଇଛୁ? ତଳେ ବସୁନା। ତା ଗୋଡ଼ ଭାଙ୍ଗିଯିବ। ଆସିଗଲା ଆମ ବାବୁ ଏବେ। 8ଟା ବାଜିଗଲା ନା କ'ଣ?
ହୁଁ।
କିସ?
ଲେଟ୍ ହେଇଗଲା।
ମୁଚି ମନ୍ଦି ଖାଲି ହସ କ'ଣ ଦଉଛ?
ଲେଟ୍ ହେଇଗଲା, କହିଥିଲେ ଜଲ୍ଦି ଆସିବ, ମୁଁ ଆସିପାରୁନି ଜଲ୍ଦି, ମିଟିଂ ରହୁଛି, ଆଉ କ'ଣ କରିବି?
ଆଉ କ'ଣ କହିବ କିଛି?
ନାଇଁ, କ'ଣ ଖାଇବାକୁ ଖାଇବା ଆଣିଛି, ପିଆଜି।
ଆଉ କିଛି ଖାଇବାକୁ ଆଣି ନା? ପିଆଜି ଆଣିଛନ୍ତି, ଚାଲନ୍ତୁ ପିଆଜି ଖାଇବା। ଏବେ ହେଇଯାଇଛି ଟାଇମ୍ 10ଟା। ଡିନର୍ ଆମର କମ୍ପ୍ଲିଟ୍ ହେଇଯାଇଛି, ଖାଇ ପିଇକି ଆମେ ଆସିଗଲୁ। ଏବେ ଟାଇମ୍ ହେଇଗଲା ଶୋଇବାର ନା କ'ଣ?
ହଁ ଜି।
ଫେର କାଲି ସକାଳୁ ସେଇ ଡେଲି ରୁଟିନ୍, ସେଇ ଡେଲି କାମ। କାଲି ପିଲାମାନଙ୍କର ସ୍କୁଲ ଯିବେ, କାଲି 2 ଦିନ ଛୁଟି ଥିଲା।
କାଲି ଛୁଟି ହବ। ଦେଖିବ, ବର୍ଷା ହବ କାଲି, ଛୁଟି।
ତ ଜଣା ନାହିଁ, ମେସେଜ ଦେଲେ ଯାହା ଜଣା ପଡ଼ିବ। ମେସେଜ ତ ଏପର୍ଯ୍ୟନ୍ତ କିଛି ଆସିନି ସ୍କୁଲରୁ। ତ ଯାହା ବି ହେଲେ ଫେର ରେଡ଼ି କରିବାକୁ ପଡ଼ିବ, ଉଠାଇବା ପାଇଁ ପଡ଼ିବ, ରେଡ଼ି ରଖିବାକୁ ପଡ଼ିବ ସେମାନଙ୍କୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ଦେଖୁଛନ୍ତି ଆମ ବ୍ଲଗିଂ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ ଦିଅନ୍ତୁ ଆଉ ଆମମାନଙ୍କୁ ମତଲବ ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ୟାଙ୍କର 1000ଟା ସବସ୍କ୍ରାଇବର ହେଇଗଲେ ତାଙ୍କୁ ଗୋଟେ କହିଛି ଭଲ ଗିଫ୍ଟ ଦେବି। 1000 ସବସ୍କ୍ରାଇବର ହେଲେ ଭଲ ଗିଫ୍ଟ ଦେବି ତମକୁ।
ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଆମମାନଙ୍କୁ ବହୁତ ମାତ୍ରାରେ ଦରକାର। ତ ପ୍ଲିଜ୍ ଆମମାନଙ୍କୁ ସପୋର୍ଟ କରନ୍ତୁ। ଆମ ବ୍ଲଗିଂ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କମେଣ୍ଟ ବି କରନ୍ତୁ, କମେଣ୍ଟ ବି ନିହାତି ମତଲବ ଯାହା ଆପଣ ଫିଲ୍ କରୁଛନ୍ତି ଆମ ବ୍ଲଗିଂରେ କ'ଣ ହେଉଛି, କ'ଣ ଆପଣଙ୍କୁ ଭଲ ଲାଗୁଛି, ଖରାପ ଲାଗୁଛି, ସେଟା ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ହଉ।
ତ ରହିଲୁ।
ଏତିକିରେ ବ୍ଲଗିଂଟା ଶେଷ କର।
ଏଇଠି ଏବେ ଆମ ବ୍ଲଗିଂ ଶେଷ କଲି। ପୁଣି ଆସିବି କାଲି ଆଉ ଗୋଟେ ନୂଆ ବ୍ଲଗିଂ ସହିତ ଆପଣମାନଙ୍କ ପାଖକୁ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ।